ଚୋରି କରିବାଟା ବି ଅପରାଧୀ, ହତ୍ୟାକାରୀମାନେ କି ନାହିଁ, ଏମିତି ବିଭିନ୍ନ ପ୍ରକାର ଅପରାଧୀମାନେ ଆମମାନଙ୍କର ଦେଶରେ ଅଛନ୍ତି। ବିଶେଷ କରି ସେମାନେ ବିଚାରିତ ହୋଇ ଜେଲରେ କ'ଣ କରାଯାଇଛି? ସେମାନଙ୍କୁ ଭର୍ତ୍ତି କରାଯାଇଛି। କରାଯାଇଛି କି ନାହିଁ? ବିଚାର କରିସାରିଛନ୍ତି। ଏବେ ଦେଖନ୍ତୁ, କେତେ ଜଣଙ୍କ ପାଇଁ ଫାଶୀ ଦଣ୍ଡ ଦିଆଯାଉ ବୋଲିକିନା ଗଭର୍ଣ୍ଣମେଣ୍ଟ କ'ଣ କରିଦେଇଛି? ଜଜ୍ ମାନେ ସେମାନେ ବିଚାରିତ କରିସାରିଛନ୍ତି। ହେଲେ ସେ ଦଣ୍ଡ ପାଇଁ ଲୋକମାନେ କ'ଣ କରୁଛନ୍ତି? କେତେ ଜଣ ଜେଲରେ ଅପେକ୍ଷା କରୁଛନ୍ତି। କେତେ ଜଣଙ୍କର ପାଇଁ ଲାଇଫ ଦଣ୍ଡ, ସେମାନଙ୍କର ମରିବା ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ। ଏଠି ବି ସେମାନଙ୍କର ଦଣ୍ଡ ଦିଆଯିବ, ଆଉ ଏ ଜଗତକୁ ଛାଡ଼ି ଗଲା ଲୋକମାନେ ପରେ ବି ସେମାନଙ୍କୁ କ'ଣ କରାଯିବ? ଦଣ୍ଡ ଦିଆଯିବ। ଏଠି ବି ସେମାନଙ୍କର କଷ୍ଟ ଦିଆଯାଉଛି, ଆଉ ଏଠିରୁ ଗଲା ପରେ ବି ନରକ ହାତରେ ଯାଇକରି ସେ ଆତ୍ମା ମାନେ କ'ଣ ହଉଛି? ବେଶୀ କଷ୍ଟ ପଡୁଛି, ବହୁତ କାନ୍ଦୁଛି ସେ ଆତ୍ମା। ଏତିକି ଦିନ ଭିତରେ ତୁଇ ମରିଯିବ ବୋଲିକିରି ଜଣକୁ ଯଦି ଡାକ୍ତର କହିଦବ, ତାହେଲେ ସେ ଆତ୍ମା କ'ଣ ହେଇଯିବ? ସେଇଟାକୁ ଭାବି କରି ଭାବି କରି ଆଗେ ସେ କ'ଣ ହେଇଯିବ? ଡେଇଲି ମରିଲା ପରେ, ଡେଇଲି ମରିଲା ପରେ ବହୁତ ସେ ଯେତେ ଦିନ ବଞ୍ଚିଲା ସେତେ ଦିନ ଯାଇ ବହୁତ କଷ୍ଟ କରି ସେ କ'ଣ ଯିବ? ମରିଯିବ। ପ୍ରଭୁ ଯୀଶୁ, ଆମେ ଗତ ଦିନରେ ମଧ୍ୟ ଆମେ କ'ଣ କରୁଥିଲୁ? ଗତ ଦିନରେ ବାଇବଲ ପାଠ ପଢୁଥିଲୁ। କେମିତି? ଯିହୋଶୂୟ ତାର 22ରେ 30 ପଦରେ ଆମେ ଧ୍ୟାନ କଲୁ, ଯେପରି ଦେଶ ବିନଷ୍ଟ ନ କରୁ, ଆମେ ଯେପରି ଦେଶକୁ ବିନଷ୍ଟ ନ କରୁ, ଏଥି ନିମନ୍ତେ ଦେଶରେ ସୁରକ୍ଷାରେ ପାଠ ସ୍ଥାନରେ ଠିଆ ହେଇ ପ୍ରାଚୀରକୁ ଦୃଢ଼ କରିପାର ଜଣେ ବ୍ୟକ୍ତିଙ୍କୁ ଆମେ କ'ଣ କଲୁ? ଅନ୍ୱେଷଣ କଲୁ। ଜଣେ ବ୍ୟକ୍ତିକି ଅନ୍ୱେଷଣ କଲୁ। ପ୍ରଭୁ କ'ଣ କରୁଛନ୍ତି? ପ୍ରାର୍ଥନା କରିବା ଲୋକମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି? ଖୋଜିଛନ୍ତି। ପ୍ରାର୍ଥନା କରିବା ଲୋକମାନଙ୍କୁ ଖୋଜିଛନ୍ତି। ଯେ ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ପ୍ରଭୁ ଖୋଜିଛନ୍ତି। ତାଙ୍କର ପ୍ରାର୍ଥନାରେ ଅପେକ୍ଷାରେ ରହୁଛନ୍ତି। ପ୍ରଭୁଙ୍କର ଆତ୍ମା ତାଙ୍କର ପାଖରେ ସବୁବେଳେ ଅପେକ୍ଷା କରୁଛନ୍ତି ଯେ ପ୍ରାର୍ଥନା କରିବା ପାଇଁ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆତ୍ମା ଇଚ୍ଛିକ, ଶରୀର ଦୁର୍ବଳ। କିନ୍ତୁ ଯୋଉ ବ୍ୟକ୍ତି ଯୋଉମାନେ ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ପ୍ରଭୁ କଣ କରୁଛନ୍ତି? ଖୋଜୁଛନ୍ତି। ସେ ଜାଗାରେ ଲେଖାଯାଏ, ଜଣେ ବ୍ୟକ୍ତିକୁ ଆମେ କଣ କଲୁ? ଅନ୍ୱେଷଣ କଲୁ। କାରଣ ଦେଶର ସୁରକ୍ଷାରେ ଦେଶ ଯେପରି ବିନଷ୍ଟ ନ ହେବ। ଆଜିକି ଅନେକ ଆତ୍ମା ସେଇ ନରଘାତକୁ ଯିବାକୁ ପ୍ରସ୍ତୁତରେ ଅଛି, ନରଘାତରେ ଯିବାକୁ ପ୍ରସ୍ତୁତରେ ଅଛୁ। ଅନେକ ଆତ୍ମା ମାନେ ସେ ପ୍ରକାର ପ୍ରସ୍ତୁତରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଆଜି ଲୋକମାନେ ନାହାନ୍ତି। ଆଜିକି ଭଲ ବାକ୍ୟ ଶୁଣୁଛନ୍ତି, ଭଲ ବାକ୍ୟ ପ୍ରଚାରିତ ହଉଛି। ଲୋକମାନେ ଏମିତି ଗୁରୁତର ବାକ୍ୟ ଶୁଣିବାକୁ କାହାର ଇଚ୍ଛା ନାହିଁ। ଓସା ଓସାଇକିରି ବାକ୍ୟ ପ୍ରଚାର କରିବାର ଅଛି। କଣ କରିବାର ଅଛି? ଓସେଇ ଓସେଇକିରି। ଆଜିକି କେତେକ ଭାଇ ଭଉଣୀ ଭାଇ ଠିଆ ହେଇକିରି ସେମାନେ କଣ କରୁଛନ୍ତି? ଲୋକମାନଙ୍କୁ ଓସାଉଛନ୍ତି। ସେ ବାକ୍ୟ ପଢି ଲୋକମାନଙ୍କୁ କଣ ଲାଗୁଛି? ବେଶୀ ଭଲ ଲାଗୁଛି। ଜଣେ ଭକ୍ତ ସେ କଣ କରୁଥିଲେ? ବିଦେଶରୁ ଆମର ଇଣ୍ଡିଆରେ ତାମିଲନାଡୁରେ ପ୍ରଚାର କରୁଥିଲେ। ବହୁତ ଭିଡ଼, ବଡ଼ ବଡ଼ ଦାସମାନେ ସେ ଜାଗାରେ ଜମାଉଥିଲେ। କାରଣ ଓନ୍ଲି ପାଳକମାନଙ୍କ ପାଇଁ ସେ ମିଟିଂ, ହଜାର ହଜାର ପାଳକମାନେ ଜମାଉଥିଲେ। ସେ ପାଳକ ବହୁତ ପ୍ରଚାର କରୁଥିଲେ, ବହୁତ ଗୁପ୍ତର ରହସ୍ୟ ଗୁଡ଼ା ସେ ପ୍ରଚାର କରୁଥିଲେ। କିନ୍ତୁ ତାଇରେ ଗୋଟେ ମୋର ବହୁତ ଟଚ୍ କଲା, କାରଣ ଯୋଉ ପାଳକମାନେ ସମାନ ପ୍ରାର୍ଥନା କରୁନାହାନ୍ତି, ପ୍ରଭୁ ଚାହିଁବା ଅନୁସାରେ ପ୍ରାର୍ଥନା କରିବା ଦରକାର। ଆମେ ଯାଇକରି 10 ମିନିଟ, 15 ମିନିଟ, 20 ମିନିଟ ଯାଇକରି ପ୍ରାର୍ଥନା କରିବାଟା ନାହିଁ। ସ୍ୱାର୍ଥ ପ୍ରାର୍ଥନା କରିବା ଲୋକମାନଙ୍କୁ ପ୍ରଭୁ ଯେବେ ବି ପସନ୍ଦ କରନ୍ତି ନାହିଁ। ପ୍ରାର୍ଥନା କରିବା, ଆଜିକି ଅଧିକାଂଶ ପାଳକମାନେ ଭୟଙ୍କର ଭାବରେ ପ୍ରଚାର କରୁଛନ୍ତି, କିନ୍ତୁ ତାଙ୍କର ପ୍ରେୟର ଲାଇଫ ବେଶୀ କମ, ପ୍ରାର୍ଥନା ଜୀବନ ବେଶୀ ଦୁର୍ବଳରେ ଅଛନ୍ତି। ପ୍ରାର୍ଥନା ଜୀବନ ବେଶୀ ଦୁର୍ବଳ। ସେ କହୁଛନ୍ତି, ଜଣେ ଯଦି ଗୋଟେ ଦିନକୁ 3 ଘଣ୍ଟା 4 ଘଣ୍ଟା ଅଧିକ ସମୟ ସେ ପ୍ରାର୍ଥନା କରିପାରିବ ନାହିଁ, ପ୍ରାର୍ଥନା କରେ ନାହିଁ, ସେ ଜଣେ ଜୋକର, ସେ ଜଣେ ଜୋକର, ସେ ଜଣେ ଜୋକର। ସେ ପାଳକ ନାହିଁ, ସେ ଜୋକର। ସେ ହଉଛନ୍ତି ଜୋକର। ସେମାନେ କଣ ହେବେ? ବେଦୀ ସମ୍ମୁଖରେ ଠିଆ ହେଇକିରି ଓସା ଓସାଇବେ। ଲୋକମାନଙ୍କୁ କଣ କରିବେ? ଓସାଇବେ।
ଲୋକମାନେ କଣ କରିବେ? ମଜା କଥା କହିକରି ସେମାନଙ୍କୁ ହସାଇବେ। ଆଉ ଲୋକମାନଙ୍କୁ କଣ କରିବେ? ଗାଲି ଦେବେ। ଲୋକମାନେ କଣ କରିବେ? ଗାଲି ଦେବେ ସେମାନଙ୍କୁ। ପ୍ରଭୁଙ୍କର ଦାସ ସେ କହୁଥିଲେ, ସେମାନେ ଅଛନ୍ତି ଜୋକର। ସେମାନେ ପ୍ରଭୁଙ୍କର ପାଇଁ ସେମାନେ କଣ ହେଇପାରିବେନି, କିଛି ବି ସେମାନେ କରିପାରିବେ ନାହିଁ। ଖାଲି ସେମାନେ ଅଛନ୍ତି ଓନ୍ଲି ଜୋକର, ଯେଉଁମାନେ ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରେୟର ଲାଇଫ, ପ୍ରାର୍ଥନା କରିବା ବ୍ୟକ୍ତି, ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ହିଁ ପ୍ରଭୁଙ୍କ ପାଇଁ କଣ ହେଇପାରିବେ? ବ୍ୟବହାରିତ ହେଇପାରିବେ। ଲୋକମାନଙ୍କୁ ଆଟ୍ରାକ୍ସନ କରିବାଟା, ଲୋକମାନଙ୍କୁ ଟାଣିବା ପାଇଁ, ଲୋକମାନଙ୍କୁ ତାଙ୍କ ପାଖକୁ ଆଣିବା ପାଇଁ ସେମାନେ ଆଜିକି କଣ କରୁଛନ୍ତି? ଜୋକର ପରି ପାଳକମାନେ ସେମାନେ ବେଦୀରେ ଠିଆ ହେଇକିରି ନାଚୁଛନ୍ତି, ଡେଉଁଛନ୍ତି, ହସଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ସେମାନେ ପ୍ରଭୁଙ୍କ ପାଇଁ ବିଲକୁଲ ସେମାନେ କଣ ହେଇପାରିବେନି। ସ୍ୱର୍ଗରାଜ କଣ ହେବନି? ପସନ୍ଦ ହବନି। ସ୍ୱର୍ଗରାଜ କଣ ହେବନି? କେମିତି ବି ପସନ୍ଦ ହେଇପାରିବନି। ତେଣୁ ଆଜିକି ଲୋକମାନେ କ୍ରନ୍ଦନ କରୁଛନ୍ତି ଅନେକ, ଆଉ ଦଣ୍ଡ ପାଇବା ପାଇଁ ଯେଉଁମାନଙ୍କୁ ବିଚାର କରାଯାଇଛି, ସେମାନେ ଅନେକ ଆତ୍ମା ଆଜି କଣ କରୁଛି? କ୍ରନ୍ଦନ କରୁଛି, କାନ୍ଦୁଛି, ଦୁଃଖରେ ଅଛି। ସେପରି ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ପରମେଶ୍ୱରଙ୍କର ଆତ୍ମା ଦିବାରାତ୍ର ସେ କଣ କରୁଛି? ଚିନ୍ତା କରୁଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରାର୍ଥନା କରିବା ବ୍ୟକ୍ତିକୁ ପ୍ରଭୁ କଣ କରୁଛନ୍ତି? ଖୋଜୁଛନ୍ତି। ପ୍ରାର୍ଥନା କରିବା ଲୋକମାନଙ୍କୁ ଅନ୍ୱେଷଣ କରୁଛନ୍ତି। ଜଣେ ସୁଦ୍ଧା ପାଇଲୁ ନାହିଁ ବୋଲିକିନା ସେ କଣ କରୁଛନ୍ତି? ଦୁଃଖ କରୁଛନ୍ତି। ଆମେ ଗତକାଲି ଆମେ ଉପବାସ ରଖିଲୁ, ସବୁଦିନ ଫାଷ୍ଟିଂ ରଖାଯାଇଛି, କିନ୍ତୁ ଗତକାଲି କଣ ଆମେ ସ୍ପେଶାଲ ପ୍ରେୟର, ଆଜି ପର୍ଯ୍ୟନ୍ତ ମୁଁ ଫାଷ୍ଟିଂରେ ଅଛି, ଉପବାସରେ ଅଛି ଏବେ ପର୍ଯ୍ୟନ୍ତ। ଯେତେବେଳେ ଦେଖନ୍ତୁ ମୁଁ ଉପବାସରେ ଅଛି ବୋଲି ଜାଣିକିନା କେତେ ଜଣ ରାତିରେ ମୋତେ ଫୋନ କରୁଥିଲେ, ଆଉ ଏ ପାଖରେ ବି ଆସିଥିଲେ କି ନା ପ୍ରାର୍ଥନା। ଆମେ ପ୍ରସ୍ତୁତରେ ଥିବା, ପ୍ରଭୁ ଆମକୁ କଣ ହେବେ? ବ୍ୟବହାରିତ କରିବେ। କରିବେ କି ନାହିଁ? କଣ ଫୋନ ମାଧ୍ୟମରେ ମୁଁ ଯେତେ ଜଣଙ୍କୁ ପ୍ରାର୍ଥନା କରୁଥିଲି, ସେ ପ୍ରଭୁ ସେମାନଙ୍କୁ ସୁସ୍ଥ ବି କଲେ। ଆଉ ଏଇ ପାଖରେ ବି ଆଣୁଥିଲା। ପ୍ରସ୍ତୁତ ହେବା, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଭୁ କଣ ହେବେ? ବିନଷ୍ଟ ଆତ୍ମାକୁ ସେମାନେ ଉଦ୍ଧାର ପାଇବାକୁ ସେମାନଙ୍କୁ କଣ ହେବେ? ତାଙ୍କ ପାଖକୁ। କାରଣ ମୋ ପ୍ରିୟ ବନ୍ଧୁମାନେ, ଗତ କାଲି ପରଦିନ ଆମେ କଣ କରିଥିଲୁ? ଆମେ ଦୁଇ ଭାଇ, ମୋର ବଡ଼ ଭାଇ ମୋ ହେଇକିରି ସେ ତାମିଲନାଡୁରୁ ଫ୍ଲାଇଟରେ ସେ କଣ କରୁଥିଲେ? ଆସୁଥିଲେ ବିଶାଖାପାଟଣା। ତାହେଲେ ଆମେ ଯାଇକିରି ଆଣିବାକୁ କଣ କରିଥିଲୁ? ସେଠିକି ଯାଇଥିଲୁ। ଫେରି ଆଇବା ସମୟରେ ବହୁତ ଗୁଡ଼ା ଦେଶର ଚାଲିବା ଅନେକ ବିଷୟ ନେଇକରି କଥାବାର୍ତ୍ତା ହେଇକରି ଆସୁଥିଲୁ। ସେତେବେଳେ ଗୋଟେ ସମ୍ଭବ କିଛି ଦିନ ତଳେ ଗତ ମାସରେ ସମ୍ବାଦରେ ନ୍ୟୁଜରେ ମୁଁ ଗୋଟେ ନ୍ୟୁଜଟା ଦେଖୁଥିଲି। କାହିଁ ବୋଲିକିରି କହିଲେ, ଦୁଇ ଜଣ କଣ କରୁଥିଲେ କେରଳରେ, ଏଇଟା ତାମିଲନାଡୁ କେରଳ ବାହାରେ ହେଉଥିଲା। ହେଲେ ଦୁଇ ଜଣ କଣ କରୁଥିଲେ? ଯୁବା ଯୁବତୀ ମାନେ ଜଣେ ଜଣକୁ ସେମାନେ ଭଲ ପାଉଥିଲେ। ଜଣେ ଖ୍ରୀଷ୍ଟିଆନ, ସେ ପୁଅ ଅଛି ଖ୍ରୀଷ୍ଟିଆନ, ସେ ଝିଅ ଅଛି ହିନ୍ଦୁ। ହେଲେ ଏ ଦୁଇ ଜଣ କଣ କରୁଥିଲେ? ବେଶୀ ଭଲ ପାଉଥିଲେ। କିନ୍ତୁ ଝିଅ ଘରେ ତାଙ୍କର ମାମୁଁ ମାନେ ସେମାନେ ଧର୍ମ ଉପରେ ବିରୋଧ କରି ତାଙ୍କୁ ହଇରାଣ କରିବାକୁ ଶିଖାଇବା ଦ୍ୱାରା ତାଙ୍କର ଖାଇବା ଖାଦ୍ୟରେ ବିଷ ଦେଇକିରି ସେ ଝିଅ କଣ ଦେଲା? ସେ ପୁଅକୁ ମରାଇ ଦେଲା। ସେ ମରାଇ ଦେଇଥିଲା, ସେଇଟା କେସ୍ ଚାଲିଥିଲା। ଏବେ ଗତ ମାସରେ ଯେଟା ଜଜମେଣ୍ଟ ହେଲା, ସେ ଝିଅକୁ କଣ କରାଗଲା? ପୁଣି ଫାଶୀ ଦଣ୍ଡ ଦିଆଗଲା। ସେ ଝିଅକୁ ଫାଶୀ ଦଣ୍ଡ ଦିଆଗଲା। ହେଲେ ଏ ବିଷୟ ନେଇକରି ଫାଶୀ ଦଣ୍ଡ ଦିଆଗଲା, କିନ୍ତୁ ଏଇଟା ହେଇକିରି ପ୍ରାୟ 4-5 ବର୍ଷ ହେଲାଣି। କିନ୍ତୁ ଏବେ କଣ କରାଯାଇଛି? ବିଚାର ତ କରାଯାଇଛି। ହେଲେ ବିଚାର କରି ତାଙ୍କୁ ଫାଶୀ ଦଣ୍ଡ ଦିଆଯିବାରୁ ସେଇଟାକୁ ସେ ପ୍ରମୁଖ ଦାସ ମୁଁ ମଧ୍ୟ ସେଇଟାକୁ ଭଲ ଲାଗିଲାନି। ଗୋଟେ ଝିଅ ପିଲା ସେ ଭୁଲ କରିଥିଲା, କିନ୍ତୁ ସେଇ ସମୟରେ ଅନ୍ୟ ଲୋକର କିଏ କଣ ଶିଖାଇଲେ ନା ନିଜ କ୍ରୋଧ କଲା, ସେ ତାକୁ ହତ୍ୟା କରିଦେଲା। କିନ୍ତୁ ଏବେ ବର୍ତ୍ତମାନ ତାଙ୍କୁ ଫାଶୀ ଦେବା ସମୟରେ ତାର ମନ କେତେ ଦୁଃଖ ହେବ, କେତେ କାନ୍ଦିବ। ଫାଶୀ ଦିଆଯାଉ ବୋଲିକିନା ଏବେ ଜଜମେଣ୍ଟ କରାଯାଇଛି। ଏବେ ସେ ଜେଲରେ ଅଛି। ତାର ମନରେ କେତେ ଚିନ୍ତା ଲାଗିବ, ଦୁଃଖ ଲାଗିବ। ଏଠି ମଧ୍ୟ ତାଙ୍କର ପାଇଁ କଣ ମରଣ ଆଉ ତଳେ ନରଘାତରେ ମଧ୍ୟ ସେ କଣ ହେବ? ବେଶୀ ଦୁଃଖ ପାଇବ, ବେଶୀ ଦୁଃଖ ପାଇବ। ତେଣୁ ସେ ଜାଗାରେ ପ୍ରଭୁଙ୍କ ଦାସ ସେ କଣ କରିଥିଲେ? ବହୁତ କାନ୍ଦିକିରି ସେ କଣ କରିଥିଲେ? ରୋଦନ କରି ପ୍ରାର୍ଥନା କରିଥିଲେ, ପ୍ରଭୁ, ସେ ଆତ୍ମାକୁ ତମେ କଣ କର? ରକ୍ଷା କର। ସେ ଆତ୍ମାକୁ ତମେ କଣ କର? ଉଦ୍ଧାର କର। ତାଙ୍କୁ କେମିତି ବି ତମେ କଣ ହେବାର ଅଛି? ଉଦ୍ଧାର କରିବାର ଅଛି। ତାର ପାପ କ୍ଷମା କରାଯାଉ।
ସେ ପ୍ରକାର ସେ କଣ କରୁଥିଲେ? କାନ୍ଦିକିରି ସେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ସେତେବେଳେ ଶୈତାନ ପୁରା ସାମ୍ନାରେ ଆସିକିରି ସେ କଣ କରୁଥିଲା? ଆସିକି ସାମ୍ନାରେ ଠିଆ କଲା। ସେ କହିଲେ, ତମେ କାହିଁକି ତାର ପାଇଁ ପ୍ରାର୍ଥନା କରୁଛ? ସେ ତ ପାପ କରୁଛି, ତାକୁ ବିଚାର କରି ସାରାଯାଇଛି। ଜଣେ ହତ୍ୟାକାରୀ କେବେ ବି ସ୍ୱର୍ଗ ରାଜ୍ୟକୁ ଯାଇପାରିବ କି? ସେ କେବେ ଉଦ୍ଧାର କରିପାରିବ କି? ଆମେ କେବେ ମଧ୍ୟ ଦେବା ନାହିଁ। ସେ ପ୍ରକାର ଶୈତାନ ସାମ୍ନାରେ ଆସିକିରି ପୁରା ଠିଆ ହେଲା। ତାଙ୍କେ ବି ଆହୁରି ପ୍ରାର୍ଥନା କଲେ, ଯୀଶୁଙ୍କ ନାମରେ ତାଙ୍କର ପାପ କଣ କରାଯାଉ, କ୍ଷମା କରାଯାଉ। ତମରି ଦାସ ଆମେ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ତାଙ୍କର ସମସ୍ତ ପାପର ନିମନ୍ତେ ମୁଁ କଣ ହଉଛି ପ୍ରାର୍ଥନା କରୁଛି, ତାଙ୍କର ପାପ କ୍ଷମା କରାଯାଉ। ଶୈତାନ ଆହୁରି କହିଲା, ନାଇଁ, ଜଣେ ହତ୍ୟାକାରୀ ଯେବେ ମଧ୍ୟ ସେ କଣ ହେଇପାରିବ ନାହିଁ, ସ୍ୱର୍ଗ ରାଜ୍ୟକୁ ଅଧିକାର କରିପାରିବ ନାହିଁ। ସେ ବିଚାର କରି ସାରାଯାଏ, ସେ ସାରୁଛି ସାରୁଛି ଏକା, ଆହୁରି ତାଙ୍କର କଣ କରାଯିବ ନାହିଁ, ବିଚାରିତ ହେଇପାରିବ ନାହିଁ। ଏମିତି କେତେ ସମୟ ଶୈତାନ ତାଙ୍କ ସହିତ ଲାଗା ଲାଗି ହେଉଥିଲା, ଆଉ ଛାଡ଼ିକିରି ପଳାଇଗଲା। ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କର ଉପସ୍ଥିତି ସେଇ ଜାଗାରେ ଓହ୍ଲାଇ ଆସିଲା। ପ୍ରଭୁ କହିଲେ, ଆମେ ତାଙ୍କର ପାପ କ୍ଷମା କରି ସାରୁଛୁ। ଗୋଟେ କରତାଳି ଦିଅନ୍ତୁ। ଆମେ ବହୁତ ଶିକ୍ଷା ପାଇଛୁ, ହସା ହସି, ନାଚା ନାଚି, କାଲି ଶୁଣି। କିନ୍ତୁ ପ୍ରିୟ ବନ୍ଧୁମାନେ, ପ୍ରଭୁ ଚାହିଁବା ପ୍ରାର୍ଥନା, ପ୍ରଭୁ ଯେମିତି ଆମକୁ ଖୋଜୁଛନ୍ତି, ପ୍ରଭୁ ଚାହିଁବା ପରି ଆମେ କଣ ହେବାର ଅଛି? ପ୍ରଭୁ ଯେମିତି ଇଚ୍ଛା କରୁଛନ୍ତି ସେମିତି ଆମେ କଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। ଦେଖନ୍ତୁ, ହିତୋପଦେଶକ ତାର 24 ପର୍ବ ତାର 11 ପଦ। ହିତୋପଦେଶକ 24ରେ 11 ପଦ।
ମୃତ୍ୟୁ ନିମନ୍ତେ।
ସମସ୍ତେ ଖୋଲିଲେ କି? ସମସ୍ତେ ଖୋଲି ଦିଅନ୍ତୁ। ପାକା ନମ୍ବର କୁହନ୍ତୁ।
744।
744, ହଁ।
ମୃତ୍ୟୁ ନିମନ୍ତେ ଘେନାଯିବା ଲୋକମାନଙ୍କୁ
ମୃତ୍ୟୁ ନିମନ୍ତେ ଘେନାଯିବା ଲୋକମାନଙ୍କୁ ଉଦ୍ଧାର କର।
ଉଦ୍ଧାର କର।
ଦେଖନ୍ତୁ, ମୃତ୍ୟୁ ନିମନ୍ତେ ଘେନାଯିବା ଲୋକମାନଙ୍କୁ ଉଦ୍ଧାର କର, ଉଦ୍ଧାର କର। ପ୍ରିୟ ବନ୍ଧୁମାନେ, ଶୈତାନ କଣ କରିଦେଇଛି? ଅନେକ ଆତ୍ମା ମାନଙ୍କୁ ସେମାନଙ୍କର ଅପରାଧ ଦ୍ୱାରା ସେମାନଙ୍କୁ କଣ କରୁଛି? ସେ ଘେନିକିନା ରଖୁଛି। ଆଜିକି ଫାଶୀ ଦଣ୍ଡ ନିମନ୍ତେ ଅନେକ ଭାଇ ଭଉଣୀ ମାନେ କଣ କରାଯାଇଛି? ଘେନା ଯାଇଛି, ବିଚାରିତ ହୋଇ ସାରିଛନ୍ତି। ଗୋଟେ ଦିନ ନିମନ୍ତେ ନିଯୁକ୍ତ କରିକିନା ସେମାନଙ୍କୁ ରଖାଯାଇଛି। ମୃତ୍ୟୁ ଏ ଜଗତରେ ମଧ୍ୟ ମୃତ୍ୟୁ, ନରକରେ ମଧ୍ୟ, ତାଙ୍କର ନରଘାତରେ ମଧ୍ୟ ତାଙ୍କୁ ମୃତ୍ୟୁ। ପ୍ରିୟ ବନ୍ଧୁମାନେ, ମୃତ୍ୟୁ ନିମନ୍ତେ ନିଆଯିବା ଲୋକମାନଙ୍କୁ ଉଦ୍ଧାର କର, ଉଦ୍ଧାର କର। ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କୁ ଅଭିଷିକ୍ତ କରିଥିବା କାରଣ କଣ? ଆହ୍ୱାନ କରିଥିବା କାରଣ କଣ? ଏପରି ଆତ୍ମା, ଏପରି ସମୟ ପାଇଁ, ଏପରି ଆତ୍ମାକୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ଅଭିଷିକ୍ତ କରୁଛନ୍ତି, ପରିତ୍ରାଣ ଦେଇଛନ୍ତି। ତେଣୁ ମୋ ପ୍ରିୟ ବନ୍ଧୁମାନେ, ମୃତ୍ୟୁ ନିମନ୍ତେ ନିଆଯିବା ଲୋକମାନଙ୍କୁ ଉଦ୍ଧାର କର। ହାଲେଲୁୟା। ଏବେ ସେ ଜାଗାରେ ପ୍ରଭୁଙ୍କର ଦାସ ସେ ଫାଶୀ ଦଣ୍ଡ ଦିଆଯାଇଥିବା, ଫାଶୀ ଦଣ୍ଡ ନିମନ୍ତେ ରଖାଯାଇଥିବା ସେ ଭଉଣୀଙ୍କ ପାଇଁ କଣ କରାଗଲା? ସେ ପ୍ରାର୍ଥନା କରିଲେ, କିନ୍ତୁ ଶୈତାନ ଆସିକିରି ତାଙ୍କର ସହିତ ଲାଗୁଥିଲା। କିନ୍ତୁ ପ୍ରଭୁ ଆସିକିରି ତାଙ୍କର ପ୍ରାର୍ଥନାକୁ ସେ କଣ କଲେ? ଗ୍ରହଣ କଲେ, ଉତ୍ତର ଦେଲେ। ଏବେ ବର୍ତ୍ତମାନ ସେ ଆତ୍ମା କଣ ହେଇଗଲେ? ଉଦ୍ଧାର ପାଇଲେ। ପ୍ରିୟ ବନ୍ଧୁମାନେ, ସେ ପ୍ରକାର ଆମେ ପ୍ରାର୍ଥନା ଦ୍ୱାରା ସାରା ଜଗତରେ ଯେତେ ଆଉ ଆତ୍ମା ମାନେ ଅଛନ୍ତି, ସେମାନେ ମୃତ୍ୟୁ ନିମନ୍ତେ ନିଆଯାଇଥିବା, ମୃତ୍ୟୁ ନିମନ୍ତେ ଘେନା ଯାଇଥିବା ସେ ଲୋକମାନଙ୍କୁ ତମେ କଣ କର? ଉଦ୍ଧାର କର। ଆମେ କଣ ହେଇପାରିବା? ପ୍ରାର୍ଥନା ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିପାରିବା କି ନାହିଁ? ପାରବା। ସେମାନଙ୍କୁ ଆମେ ଉଦ୍ଧାର କରିପାରିବା। ଆମେ ଗତକାଲି ପ୍ରାର୍ଥନା କଲୁ, ଆକ୍ସିଡେଣ୍ଟ କରିବା, ଚୋରି କରିବା, ହତ୍ୟା କରିବା, ବ୍ୟଭିଚାର କରିବା, ଝଗଡ଼ା କରିବା, ନିଶାର, ଏ ପ୍ରକାର ଅନେକ ଆତ୍ମାମାନଙ୍କୁ ଆମେ ବାନ୍ଧି ସେମାନଙ୍କ ଦ୍ୱାରା ବନ୍ଧାଇଥିବା ଲୋକମାନଙ୍କୁ ଉଦ୍ଧାର କରି ଆମେ କଣ କରିଥିଲୁ? ପ୍ରାର୍ଥନା କରୁଥିଲୁ। ପ୍ରଭୁ ସେଥି ନିମନ୍ତେ ପ୍ରଭୁ କଣ କରୁଛନ୍ତି? ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ମନୋନୀତ କରୁଛନ୍ତି। ତାର ତଳେ ଲେଖାଯାଏ,
ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ
ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ କ୍ଳାନ୍ତ ହୁଅ ନାହିଁ।
କ୍ଳାନ୍ତ ହୁଅ ନାହିଁ।
ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆମମାନଙ୍କ ନିମନ୍ତେ କେତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆପଣଙ୍କର ଓଡ଼ିଶା ରାଜ୍ୟରେ ପ୍ରାୟ 91 ବୋଲେ ପ୍ରାୟ 100ଟା ଜେଲ ଅଛି। ସେଇ ଜେଲରେ ଅନେକ ପ୍ରକାର ଅପରାଧୀ ମାନେ ଅଛନ୍ତି, ଯେଉଁମାନଙ୍କୁ ଲାଇଫ ଦଣ୍ଡ ଦିଆଯାଇଛି, ଆଉ ଅନେକ ମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି, ଆଉ କେତେ ଜଣଙ୍କୁ 15 ବର୍ଷ। ଏ ପ୍ରକାର ଅନେକ ଅପରାଧୀ ମାନେ ସେ ଜାଗାରେ କଣ କରୁଛନ୍ତି? ଦୁଃଖିତରେ, ଚିନ୍ତାରେ ସେମାନେ ଅଛନ୍ତି। ଏ ଜଗତରେ ମଧ୍ୟ ଦଣ୍ଡ, ଆଉ ଏଇଠି ଛାଡି ଗଲା ପରେ ନରକାତରେ ମଧ୍ୟ ସେମାନଙ୍କୁ ଦଣ୍ଡ ଦିଆଯିବ। ମୁଁ ଗତକାଲି ଗୋଟେ ଭିଡିଓ କ୍ଲିପଟା ଦେଖୁଥିଲି। ଏଇଟା ହଉଛି ଆପଣଙ୍କର ସାଉଦି ଆରେବିଆରେ। ସାଉଦି ଆରେବିଆରେ ଗୋଟେ 16 ବର୍ଷର ଝିଅକୁ 13 ଜଣ ମିଶିକିରି ସେମାନେ କଣ କରିଦେଲେ? ବଳାତ୍କାର କରିଦେଲେ। ସେ ଜାଗାରେ, ସେ ଦେଶରେ ଆଉ ବଳାତ୍କାର ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କଣ କରାଯିବ? ମରଣ ଦଣ୍ଡ ଦିଆଯିବ, ମରଣ ଦଣ୍ଡ ଦିଆଯିବ। ସେ ଜାଗାରେ ପ୍ରାୟ 13ଟା ଯୁବା ମାନେ ଏତେ ସୁନ୍ଦର ସୁନ୍ଦର ଅଛନ୍ତି, ଏତେ ସୁନ୍ଦର ଅଛନ୍ତି। ସେମାନଙ୍କୁ ଆପଣମାନେ ଦେଖୁଛନ୍ତି କି ନାହିଁ କି ମୋ ଗାଁରେ ଆଉ ଏମିତି ମନ୍ଦିରରେ ଆଉ ଯେଉଁମାନେ ଛେଳି ବଳି ଦେବା ପାଇଁ ରଖିଛନ୍ତି, ବଳି ଦେବା ସମୟରେ ମୁଁ ଦେଖୁଥିଲି। ହେଲେ ସେମାନେ କଣ କରିବେ? ଜଣେ କଣ କରିବ? ସେ ଡାଳ ପତ୍ର ଦେଖାଇବ ଛେଳିକି। ସେ ବେକ ଲାଙ୍ଘ ପାଇବା ସମୟରେ ଗୋଟେ ମାଟରେ ସେମାନେ କଣ କରିବେ? ଛୁରୀ ନେଇକରି ତାକୁ ଦୁଇ ଫାଳ କରିଦେବେ, ଦୁଇ ଫାଳ କରିଦେବେ। ମୁଣ୍ଡ ଅଲଗା ହେଇଯିବ, ଶରୀର ଅଲଗା ହେଇଯିବ। ସେଇ ପ୍ରକାର ସେଇ ଜାଗାରେ କଣ କରାହେଲା? ତାଙ୍କର ହାତ ଗୋଡ଼ ବନ୍ଧାଇ ଦେଲେ। ବାନ୍ଧାଇବା ପାଇଁ ବାନ୍ଧା କରିକିନା ତାଙ୍କୁ ମୁଣ୍ଡ ଏମିତି ଆଉ ନ ଖାଇବା ନଗଲେ ଆଉ ବଡ଼ କାତି ନେଇକରି ତାକୁ ମୁଣ୍ଡ ଅଲଗା, ଶରୀର ଅଲଗା। ଏ ପ୍ରକାର 13 ଜଣଙ୍କୁ ପୁରା କଣ୍ଟିନ୍ୟୁସ୍ ସେମାନେ କଣ କରୁଛନ୍ତି? ସେମାନଙ୍କୁ ବାହାର କରୁଛନ୍ତି, ହତ୍ୟା କରୁଛନ୍ତି। ବହୁତ ମୋତେ ଦୁଃଖ ଲାଗିଲା, କାରଣ ସେଇ ଦେଶରେ ଫାଶୀ କରି ମରିବାଟା ବେଶୀ କଷ୍ଟ ନାହିଁ। ଏ ପ୍ରକାର କଣ କରାଯାଉ? ଦଣ୍ଡ ଦିଆଯାଉ। ଦେଖନ୍ତୁ, ସେ ଆତ୍ମା ସେ ଜାଗାରେ କେତେ କାନ୍ଦୁଥିବ। ତାର ଶେଷ ସମୟରେ ତାର ଭୁଲକୁ ସେ କଣ କରିଥିବ? ତାର ଯୋଉ ଭୁଲ କରିଥିଲା, ସେ ଭୁଲକୁ ସେ ସ୍ୱୀକାର କରିଥିବ କି ନାହିଁ? ଅନୁତାପ କରିଥିବ କି ନାହିଁ? ସେ କାନ୍ଦୁଥିବ କି ନାହିଁ? କିନ୍ତୁ ସେଇ ଜାଗାରେ ସେ ଆତ୍ମା କାହିଁକି ରକ୍ଷା ପାଇପାରିଲା ନାହିଁ, ଉଦ୍ଧାର କରିପାରିଲା ନାହିଁ? ପ୍ରିୟ ବନ୍ଧୁମାନେ, ଯେଉଁମାନେ ତାଙ୍କର ଶେଷ ସମୟରେ ବହୁତ ଚିନ୍ତା ହେବେ, ସେମାନେ ବହୁତ ଭାଙ୍ଗି ଯାଇଥିବେ ମନ। ସେଇ ଜାଗାରେ ତାଙ୍କର ମନ ବେଶୀ କଣ ହେଇଯାଇଥିବ? କାନ୍ଦିଥିବ, ଅନୁତାପ କରିଥିବେ। ଏବେ ସେ ଭଉଣୀ ମଧ୍ୟ ସେ ଜାଗାରେ କଣ କରିଥିଲା? ଅନୁତାପ କରିଥିଲା। ମୁଁ ଭୁଲ କଲି, ପାପ କଲି ବୋଲି ଅନୁତାପ କଲାରୁ ପ୍ରଭୁ ଦାସ ଦ୍ୱାରା ପବିତ୍ର ଆତ୍ମା ସେ ଜାଗାରେ ପ୍ରାର୍ଥନା କରିଥିବା ଦ୍ୱାରା ସେ ଆତ୍ମା କଣ ହେଲା? ସେ ଜାଗାରେ ରକ୍ଷା ପାଇଲା। ତାକୁ ଫାଶୀ ଦଣ୍ଡ ଦିଆଯିବ, ବଟ୍ ସେ ଆତ୍ମା କଣ ହେବ? ସ୍ୱର୍ଗ ରାଜ୍ୟରେ ଯିବ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ସେ ଜାଗାରେ ଗୋଟେ ଗୋଟେ ଦେଶରେ ଏମିତି ଦଣ୍ଡ ଦଉଛନ୍ତି ଆଉ ଭୟଙ୍କର ଦଣ୍ଡ ଦିଆଯାଉଛି। ତେଣୁ ଆମେ ପ୍ରାର୍ଥନା କରିବା। ଆଉ ବାଇବଲରେ ଦେଖନ୍ତୁ, ଏତେ ସୁନ୍ଦର ଶିକ୍ଷା ପାଇଛୁ। ମୃତ୍ୟୁ ନିମନ୍ତେ କିଣା ଯାଇଥିବା ଲୋକମାନଙ୍କୁ ଉଦ୍ଧାର କର। ସେମାନଙ୍କୁ କଣ କର? ଉଦ୍ଧାର କର। ଦ୍ୱିତୀୟରେ, ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ କ୍ଳାନ୍ତ ହୁଅ ନାହିଁ, କ୍ଳାନ୍ତ ହୁଅ ନାହିଁ, ତୁମେ ପ୍ରାର୍ଥନା କର। ପ୍ରିୟ ବନ୍ଧୁମାନେ, ଆମେ ଏଇ ଜାଗାରେ ଆଣ୍ଠୁ ମାଡ଼ି, ଆମେ ନିଜ ଜାଗାରେ ଆଣ୍ଠୁ ମାଡ଼ି ଆମେ ପ୍ରାର୍ଥନା କରିବା ଦ୍ୱାରା ଅନେକ ଆତ୍ମା କଣ ହେବ? ଉଦ୍ଧାର ପାଇବ। ଆମେ ରକ୍ଷା କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଆମକୁ କଣ କରୁଛନ୍ତି? ଅଭିଷିକ୍ତ କରୁଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଆମର ପାଇଁ ପ୍ରଭୁ କଣ କରୁଛନ୍ତି? ଶରୀରରେ ଭଲ ସୁସ୍ଥତା ଦେଇଛନ୍ତି, ସମୟ ଦେଇଛନ୍ତି। କିନ୍ତୁ ଏ ଜଗତ ପାଇଁ ଆମେ ବହୁତ ସମୟ ଆମେ କଣ କରୁଛୁ? ନିଜ ପାଇଁ ଆମେ କରୁଛୁ, କିନ୍ତୁ ପ୍ରଭୁ ଆମକୁ କଣ କରିବା? ଆହ୍ୱାନ କରିବା, ଅଭିଷିକ୍ତ କରିବା। କାରଣ କଣ? ଏପରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜିକି ଅନେକ ଭାଇ ଭଉଣୀ ମାନଙ୍କର ପ୍ରାର୍ଥନା କରିବାକୁ ତାଙ୍କର କଣ ନାହିଁ? ସମୟ ନାହିଁ। ତାଙ୍କର କଣ ନାହିଁ? ସମୟ ନାହିଁ। ମାର୍ତା କଣ କରୁଥିଲ? ଅନେକ ବିଷୟ ନେଇକରି ସେ କଣ କରୁଥିଲେ? ଚିନ୍ତିତ। ମାର୍ତା ଅନେକ ବିଷୟ ନେଇକରି ଚିନ୍ତିତ। ଲୋକମାନେ ଆଜିକି ଏ ଜଗତ ପ୍ରତି ବହୁତ ଚିନ୍ତା କରୁଛନ୍ତି, କିନ୍ତୁ ଦେଶରେ ଆଉ ଅନେକ ପ୍ରକାର ଲୋକମାନେ ଆତ୍ମା କଣ କରୁଛି? କ୍ରନ୍ଦନ କରୁଛି, ରକ୍ଷା ପାଇପାରୁନାହିଁ, ଉଦ୍ଧାର ପାଇପାରୁନାହିଁ। ସେମାନଙ୍କୁ ଉଦ୍ଧାର କରିବା ଆମମାନଙ୍କର ପ୍ରାର୍ଥନା ଦ୍ୱାରା ସେ ଆତ୍ମା ମାନେ କଣ ହେବ? ଉଦ୍ଧାର ପାଇବ। ପ୍ରଭୁ କହୁଛନ୍ତି, ଜଣେ ବ୍ୟକ୍ତିକି ଆମେ କଣ କରୁଛୁ? ଅନ୍ୱେଷଣ କରୁଛୁ। କଣ ଜଣେ ସୁଦ୍ଧା ଆମେ କଣ ହେଇପାରୁନାହିଁ? ପାଇପାରୁନାହିଁ। ସମସ୍ତେ କଣ କରୁଛନ୍ତି? ନିଜେ ନିଜେ ଚିନ୍ତା ଦ୍ୱାରା, ଏଇ ଜଗତରେ ଚିନ୍ତାରେ ଲୋକମାନେ କଣ କରୁଛନ୍ତି? ବସି ଯାଇଛନ୍ତି, ଚାଲୁଛନ୍ତି। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆମେ ଗୋଟେ ଦିନ କଣ କରିଥିଲୁ? ଆମେ ମଧ୍ୟ ମରଣ ଦଣ୍ଡ ପାଇବାକୁ ଯୋଗ୍ୟତାବାନ ଥିଲୁ, କିନ୍ତୁ ସେଇ ଜାଗାରୁ ପ୍ରଭୁ ଆମକୁ ଉଦ୍ଧାର କରି ସେ କଣ କରିଥିଲେ? ସେମାନଙ୍କୁ ପରିତ୍ରାଣ ବସ୍ତ୍ର ପିନ୍ଧାଇଲେ, ଅଭିଷିକ୍ତ କଲେ। ଆମେ ପୁରୁଣା ଦିନକୁ ଆମେ କେବେ ମଧ୍ୟ କଣ ହେବାର ନାହିଁ? ଭୁଲିଯିବାର ନାହିଁ। ଆମେ ସେଇଟାକୁ ମନେ ପକାଇବାର ଅଛି।
ଆଜି ଆମେ ମଲେ ଆମେ କଣ ହେବା? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। କିନ୍ତୁ ଅନେକ ଆତ୍ମା ଆଜି କଣ ହଉଛି? ମରିକିନା ନରକକୁ ଯାଉଛି। ସେମାନଙ୍କୁ ଆମେ ଉଦ୍ଧାର କରିବାର ଅଛି। ସେଥିପାଇଁ ମୃତ୍ୟୁ ନିମନ୍ତେ କିଣା ଯାଇଥିବା ଲୋକମାନଙ୍କୁ ଉଦ୍ଧାର କର। ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ କ୍ଳାନ୍ତ ହୁଅ ନାହିଁ।
କ୍ଳାନ୍ତ ହୁଅ ନାହିଁ।
Hallelujah, Hallelujah, hallelujah.
hallelujah. Hallelujah.
ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆମେ କଣ ହେବା? ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା ଦ୍ୱାରା ଆମେ ଆତ୍ମା କଣ ହେବା? ଲାଭ କରିପାରିବା। ଆମେ ନିଜେ ହିଁ ବିଚାର ଦଉଛୁ, ବିଚାରିତ କରିଦେଉଥିଲୁ ଯେ ଜେଲରେ ଅଛନ୍ତି, ସେମାନେ କଣ ହେଇଯିବେ? ମରିଯିବେ, ଦଣ୍ଡ ପାଇବେ, ନରକକୁ ଯିବେ। ହାଲେଲୁୟା। ସେ ଆତ୍ମା ମଧ୍ୟ ସେଇ ଜାଗାରେ ସେ କଣ କରୁଛି? କାନ୍ଦୁଛି, କ୍ରନ୍ଦନ କରୁଛି, କିଏ ମତେ ଉଦ୍ଧାର କରିବେ? ମୋର ଗୋଟେ ସାଙ୍ଗ ଥିଲେ, ସେ କଣ କରୁଥିଲେ ବୋଲେ ନିଜ ଗୋଟେ ସାଙ୍ଗ ପାଇଁ ଆଉ ଜଣକୁ ସେ ଘୁଷାଇ ଦେଲା, ସେ ମରିଗଲା। କିନ୍ତୁ ସେ ଜାଣି ଜାଣି ତାକୁ କଣ କରୁନଥିଲା, ହଇରାଣ ତାକୁ ଟିକେ ଡରାଇବି ବୋଲିକିନା ଇଏ କରୁଥିଲା, ସେ ଜାଗାରେ ହତ୍ୟା କରିଦେଲା। କିନ୍ତୁ ସେଇ ଜାଗାରେ ଥାଇକରି ସେ କଣ କରିବ? ଯେଉଁମାନେ ଜେଲକୁ ଯେଉଁମାନେ ଜେଲରେ ଥିବା ଲୋକମାନଙ୍କୁ ଦେଖିବାକୁ ଯିବେ, ସେମାନଙ୍କୁ ସେ କଣ କରିବ? ମୋତେ ଫୋନରେ ଆଉ ସେମାନଙ୍କୁ ଫୋନ ନେଇକରି ମୋ ସାଙ୍ଗରେ କଥାବାର୍ତ୍ତା କରିବ, ଭାଇ ମୋତେ କଣ କର, ଉଦ୍ଧାର କର। କାହିଁ ବୋଲେ ମୁଁ ସେତେବେଳେ ମୁଁ ବିଜନେସରେ ଥିଲି। କିନ୍ତୁ ଯେତେବେଳେ ମୁଁ ସେବାରେ ଆସିଲା ପରେ ତାଙ୍କୁ ସବୁବେଳେ ମୁଁ କଣ କର, ସ୍ମରଣ କରି ପ୍ରାର୍ଥନା କରିବାର। ମୁଁ ବହୁତ ପ୍ରାର୍ଥନା କରୁଥିଲି, ପ୍ରଭୁ ସେ ଭାଇକି ତମେ କଣ କର, ଉଦ୍ଧାର କର। ତାଙ୍କର ନାଁ ଆଡେକେଲା ରାଜ। ତାଙ୍କର ପାଇଁ ବହୁତ ପ୍ରାର୍ଥନା କରୁଥିଲି, କାରଣ ସେ ଯୋଉଟା କହୁଥିଲା ମତେ, ମୁଁ ମତେ ଆରେଷ୍ଟ କରି ନେଇଯିବେ, ମୁଁ ତ ବିଚାରିତ ହେଇ ମୁଁ ଲାଇଫ ଦଣ୍ଡ ପାଇବି, ମାତ୍ର ମୋର ପାଇଁ ମତେ କେମିତି ବି ତମେ କଣ କର, ସେଇ ଜାଗାରୁ ଉଦ୍ଧାର କର। କାରଣ ମୋର ପାଖରେ ପଇସା ଥିଲା, ସବୁ ଥିଲା। କିନ୍ତୁ ସେଇ ଜାଗାରୁ ବାହାରିଲା ପରେ, ମୁଁ ସେବାରେ ଆଇଲା ପରେ ମୋର ପାଖରେ କିଛି ନାହିଁ, ପଇସା ନାହିଁ, କିଛି ନାହିଁ, ମୁଁ ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ତାଙ୍କର ପାଇଁ ମୁଁ କଣ କରୁଥିଲି? କାନ୍ଦିକିରି ମୁଁ ପ୍ରାର୍ଥନା କରୁଥିଲି। କେତେ ଦିନ ପରେ ସେ ନିଜେ ଜେଲରୁ ବାହାରି ଆସିକିରି ମତେ କଣ କରିଥିଲା? ଫୋନ କରୁଥିଲା, ଭାଇ ମୁଁ କଣ ହେଲି, ମୁଁ ଯେ ଜାଗାରୁ ବାହାରି ପଡ଼ିଲି। କାରଣ କଣ? ସେ ଜାଗାରେ କେତେ ବଡ଼ ବଡ଼ ନେତାମାନଙ୍କର ଜନ୍ମଦିନରେ, ଗୋଟେ ବଡ଼ ନେତାର ଜନ୍ମଦିନରେ ଉତ୍ତମ କଏଦୀମାନେ ଥିବେ କି ଜେଲରେ ଯାଇକିରି ଉତ୍ତମ କଏଦୀମାନେ, ସେମାନଙ୍କୁ ବାହାରେ କରାଯିବ ବୋଲିକିନା ଆନାଉନ୍ସ କଲେ। ସେଇ ଜାଗାରେ ଏ ବି କଣ କରିଥିଲା, ଭିତରେ ଝଗଡ଼ା ଝାଟି ନ କରିକିନା ଭଲ ଥିଲା, ତାକୁ କଣ କରିଦେଲେ? ଛାଡ଼ି ଦେଇଥିଲେ। କରତାଳି ଦିଅନ୍ତୁ। ଆମେ କରିବା ଛୋଟ ପ୍ରାର୍ଥନା, ସେ ଆତ୍ମାକୁ ଉଦ୍ଧାର କଲା କି ନାହିଁ? ତେଣୁକରି ଆମେ କଣ କରିବା? ଯେଉଁମାନେ ଆଜିକି ଅନେକ ପ୍ରକାର ଅପରାଧୀ ମାନେ ଜେଲରେ ଭର୍ତ୍ତି ହେଇକିରି ଅଛନ୍ତି, ଦଣ୍ଡ ପାଉଛନ୍ତି, ଆମେ ମଧ୍ୟ ବିଚାର କରିବା ନାହିଁ। ସେମାନଙ୍କ ପାଇଁ ଆମେ କଣ କରିବା? ପ୍ରାର୍ଥନା କରିବା। କରିବା ଦ୍ୱାରା ସେ ଆତ୍ମାକୁ ଆମେ କଣ ହେଇପାରିବା? ଲାଭ କରିପାରିବା। ହାଲେଲୁୟା। ପ୍ରଭୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ ଆଣ୍ଠୁ ମାଡ଼ିବା, ଆମେ ପ୍ରାର୍ଥନା କରିବା। ଏ ବିଷୟ ନେଇକରି ଆମଙ୍କ ମଧ୍ୟରେ କବିତା ମଣି ଅଛନ୍ତି, ତାଙ୍କେ ପ୍ରାର୍ଥନାରେ ସାହାଯ୍ୟ କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ ପବିତ୍ର ପ୍ରଭୁ।
Hallelujah.
ତୁମରି ପବିତ୍ର ନାମରେ କୋଟି କୋଟି ଧନ୍ୟବାଦ ଯୀଶୁ ବାପା। ତୁମରି ମହିମା ହେଉ, ତୁମରି ଗୌରବ ହେଉ, ତୁମରି ପ୍ରଶଂସା ହେଉ, ତୁମରି ସ୍ତୁତି ହେଉ, ତୁମରି ଆରାଧନା ହେଉ ପିତା। ତୁମେ ମହାନ ପିତା ପରମେଶ୍ୱର ପ୍ରଭୁ। ପିତା, ତୁମରି ଅନୁଗ୍ରହ, ତୁମରି ଦୟା ଦ୍ୱାରା ପ୍ରଭୁ ଏ ସୁନ୍ଦର ସୁଯୋଗ ଆମକୁ ତୁମେ ଦାନ କଲ ପ୍ରଭୁ। ଆମେ ଅଯୋଗ୍ୟ ପିତା ପରମେଶ୍ୱର ପ୍ରଭୁ, କିନ୍ତୁ ତୁମେ ଯୋଗ୍ୟ ମନେ ଅଛି ରାଜା। ଆଜି ତୁମରି ଦାସର ମୁଖ ଦେଇ ପ୍ରଭୁ ଅତି ଉତ୍ତମ ବାକ୍ୟ ଆଜି ଆମମାନଙ୍କୁ ତୁମେ ଦାନ କରିଅଛ ଯୀଶୁ ବାପା। ପ୍ରଭୁ, ଏଇ ବାକ୍ୟ ଆମମାନଙ୍କର ହୃଦୟରେ ପ୍ରଭୁ ରଖିବାକୁ ଦିଅ ଯୀଶୁ ବାପା। ଏ ବାକ୍ୟ ଅନୁସାରେ ଆମମାନଙ୍କୁ ଆଚରଣ କରି ବଞ୍ଚିବା ପାଇଁ ଦିଅ ପିତା। ଆମମାନଙ୍କୁ ସତ୍ୟମୟ ପଥରେ ତୁମେ କଢ଼େଇ ନିଅ ଯୀଶୁ ବାପା। ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ଯେତେବେଳେ ଅନଲାଇନରେ ଅଫଲାଇନରେ ଯେତେ ଅଛୁ ପିତା, ସମସ୍ତଙ୍କୁ ତୁମର ହସ୍ତରେ ମୁଁ ସମର୍ପଣ କରୁଅଛି ପିତା। ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର, ସୁରକ୍ଷା କର। ଆମକୁ ଆତ୍ମିକ ଜୀବନରେ ବଢିବା ନିମନ୍ତେ ପିତା ତୁମେ ସାହାଯ୍ୟ କର ପ୍ରଭୁ। ମୃତ୍ୟୁ ମୁଖରୁ ଆମକୁ ଉଦ୍ଧାର କର ପ୍ରଭୁ।
ଉଦ୍ଧାର କର ବାପା।
ଆଜି ଅନେକ ଲୋକ ବ୍ୟଭିଚାର କରି ପ୍ରଭୁ ଯୋଉ ପ୍ରକାର ଦଣ୍ଡ, ଫାଶୀ ଦଣ୍ଡ ସେମାନଙ୍କୁ ଦିଆହେଲା ପିତା ପରମେଶ୍ୱର ପ୍ରଭୁ, ତୁମରି ଦାସମାନେ ଆଜି ପ୍ରାର୍ଥନା କରି ସେ ଆତ୍ମାକୁ ଲାଭ କଲେ ପିତା। ବାପା, ସେହିପରି ଆତ୍ମାରେ ବଢିବାକୁ ଆମକୁ ଦିଅ ପ୍ରଭୁ। ଆମେ ଅନେକ ହଜାର ଆତ୍ମାକୁ ଖୋଜି ବାହାର କରିବାକୁ ଦିଅ ଯୀଶୁ ବାପା। ଆମେ ପ୍ରତ୍ୟେକ ଅନୁତପ୍ତ ହୃଦୟରେ ଫେରିବାକୁ ଦିଅ ପିତା। ପ୍ରଭୁ, ଏଇ ଯୁବା ପିଢି ନିମନ୍ତେ ମାଗୁଅଛି ପିତା। ଆଉ ପ୍ରଭୁ, ଯୁବକ ମାନଙ୍କୁ ଭୁଲ କରିବାକୁ ନ ଦିଅ ଯୀଶୁ ବାପା। ଆଜି ପ୍ରଭୁ ମୃତ୍ୟୁବରଣ କରିବାକୁ ନ ଦିଅ, ଆଜି ବିନଷ୍ଟ ହେବାକୁ ନ ଦିଅ ଯୀଶୁ ବାପା। ପ୍ରତ୍ୟେକ ଅନୁତପ୍ତ ହୃଦୟରେ ଫେରିବାକୁ ଦିଅ, ପରସ୍ପର ପରସ୍ପରକୁ ପ୍ରେମ କରିବାକୁ ଦିଅ ଯୀଶୁ ବାପା।
ପରସ୍ପରର ଭାର ବହନ କରିବାକୁ ଦିଅ। ପରସ୍ପରର ସହନଶୀଳ ହେଇ ବଞ୍ଚିବାକୁ ଦିଅ। ଆମେ ପ୍ରତ୍ୟେକ ଭାଇ ଭଉଣୀ ପ୍ରଭୁ ଏକ ବାପା ମାର ସନ୍ତାନ ସଦୃଶ ବଞ୍ଚିବାକୁ ଦିଅ। ଆମମାନଙ୍କ ମଧ୍ୟରେ କୌଣସି ଫିଲିଙ୍ଗସ୍ ହେବାକୁ ନ ଦିଅ ଯୀଶୁ ବାପା। ଆମମାନଙ୍କ ମଧ୍ୟରେ କୌଣସି ଭୁଲ କର୍ମ କରିବାକୁ ନ ଦିଅ ଯୀଶୁ ବାପା। ପ୍ରତ୍ୟେକ କେବଳ ତୁମକୁ ଭୟ କରିବାକୁ ଦିଅ, ତୁମକୁ ଭକ୍ତି କରିବାକୁ ଦିଅ ଧୈର୍ଯ୍ୟର ସହ ପ୍ରଭୁ। ଆଗାମୀ ପ୍ରଭୁ ତୁମରି ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟରେ ରହିବା ପାଇଁ ତୁମେ ସାହାଯ୍ୟ କର। ତୁମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର ପ୍ରଭୁ। ତୁମରି ଲୋକମାନଙ୍କୁ ତୁମେ ସୁରକ୍ଷା କର। ତୁମେ ଧନ୍ୟ, ତୁମେ ଧନ୍ୟ ପିତା ପରମେଶ୍ୱର ପ୍ରଭୁ। କେତେ ସୁନ୍ଦର ବାକ୍ୟ ଆଜି ତୁମରି ଦାସର ମୁଖ ଦେଇ ତୁମେ କଥା କହିଲ ରାଜା। ଏଥିପାଇଁ କୋଟି କୋଟି ଧନ୍ୟବାଦ ଦେଉଛି ପିତା ପ୍ରଭୁ। ତୁମରି ଦାସକୁ ପିତା, ତାଙ୍କର ପରିବାରକୁ ତୁମର ହସ୍ତରେ ମୁଁ ସମର୍ପଣ କରୁଛି ପିତା ପ୍ରଭୁ। ତାଙ୍କର ବାହାରେ ଯିବାରେ, ଭିତରେ ଆସିବାରେ, ପ୍ରତ୍ୟେକ କାର୍ଯ୍ୟରେ ତମେ ଆଶୀର୍ବାଦ କର। ସେମାନଙ୍କର ସହବର୍ତ୍ତୀ ତମେ ରୁହ ପିତା ପ୍ରଭୁ। ତୁମରି ଦୂତମାନଙ୍କୁ ଦେଇ ସେ ଗୃହରେ ତୁମେ ରଖ ଯୀଶୁ ବାପା ପ୍ରଭୁ। ତାଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ ତୁମରି ଅଭିଷେକରେ ତାଙ୍କୁ ପରିପୂର୍ଣ୍ଣ କର। ଆଗାମୀ ଦିନକୁ ପ୍ରଭୁ ଆଉ ଉତ୍ତମ ଉତ୍ତମ ବାକ୍ୟ ଦେଇ ଆମମାନଙ୍କର ମନ ପରିବର୍ତ୍ତନ କରିବା ନିମନ୍ତେ ତୁମେ ସାହାଯ୍ୟ କର। ଆମେ ପ୍ରତ୍ୟେକ ଅନୁତପ୍ତ ହୃଦୟରେ ଫେରିବା ପାଇଁ ତୁମେ ସାହାଯ୍ୟ କର। ଆମେ ପ୍ରତ୍ୟେକ ଜାଣତାରେ ଅଜାଣତାରେ ଅନେକ ପାପ କରୁଅଛୁ ପିତା। ଏହି ମୁହୂର୍ତ୍ତରେ ଆମମାନଙ୍କର ପାପକୁ ତୁମେ ସ୍ୱୀକାର କରିବାକୁ ଦିଅ ଯୀଶୁ ବାପା। ଆଉ ତୁମରି ସେବା ଆରାଧନାରେ ବଞ୍ଚିବାକୁ ଦିଅ। ତୁମର ଠାରେ ପ୍ରଭୁ ଭରସା କରି ବଞ୍ଚିବାକୁ ଦିଅ। ତୁମର ଠାରେ ଦୃଢ଼ ବିଶ୍ୱାସ କରିବାକୁ ତୁମେ ଦିଅ। ପବିତ୍ର ଆତ୍ମା, ଯେତେ ଜଣ ଏଠାରେ ଅଛୁ ପିତା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏଇ ଦିନଟା ଶୁଭରେ, ଶାନ୍ତିରେ, ପବିତ୍ରତାରେ କଟାଇବା ନିମନ୍ତେ ଆମକୁ ସାହାଯ୍ୟ କର। ପ୍ରତ୍ୟେକ କାର୍ଯ୍ୟ ତୁମରି ଇଚ୍ଛାରେ, ତୁମରି ଯୋଜନାରେ କରିବାକୁ ଦିଅ। ଏଇ ଛୋଟ ନିବେଦନ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।